ଦାସର ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ ଇଏ ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ, ଆମ ସମୟ ଆମ ସମସ୍ୟା। ଆଗରୁ ଚେତନାର ଚୈତନ୍ୟରେ ଆପଣମାନେ ମୋତେ ଶୁଣୁଥିଲେ, କିନ୍ତୁ ଏ କାର୍ଯ୍ୟକ୍ରମ ତାଠାରୁ ଟିକେ ଭିନ୍ନ। ଏଥିରେ ମୁଁ ରାଜନୀତି, ସମାଜ, ଦର୍ଶନ, ଅର୍ଥନୀତି ଇଏ ବିଷୟରେ ମୋର ଯାହା କିଛି କହିବାର ଥିବ ମୁଁ ତାହା କହିବି। ସମୟ ସମୟ ଅତିଥିଙ୍କୁ ଡାକିବି, ଯିଏକି ମୋ ସାଙ୍ଗରେ ଆଲୋଚନା କରିବେ, ତାଙ୍କର ଇଣ୍ଟରଭ୍ୟୁ ନେବି। ଏବଂ ଆଉ ବେଳେବେଳେ ମୁଁ ବାହାରକୁ ଯିବି, କେଉଁ ସ୍କୁଲକୁ ଯିବି, କେଉଁ ହାଟକୁ ଯିବି ଏବଂ କୌଣସି ଅନ୍ୟାନ୍ୟ ଜାଗାକୁ ଯିବି, ସେଠିକାର ସମସ୍ୟା ମଧ୍ୟ ଆଣିକି ଆପଣଙ୍କ ସାମ୍ନାରେ ରଖିବି। ଏ କାର୍ଯ୍ୟକ୍ରମ ଆଭିମୁଖ୍ୟ ହେଉଛି, ମୁଁ ଲକ୍ଷ୍ୟ କରୁଛି ଯେ ବୁଦ୍ଧିଜୀବୀ ସମାଜ ଅନେକ ଗୁଡ଼ିଏ କଥା ଉପରେ ନୀରବ ରହିବାକୁ ଶ୍ରେୟସ୍କର ମନେ କରୁଛି। ଯେତେବେଳେ ବୁଦ୍ଧିଜୀବୀ ସମାଜ ଯେଉଁମାନେ ପ୍ରକୃତରେ ଭୋକାଲ ହେବା କଥା, ସେମାନେ ଯେ ନୀରବ ରହିଯିବ କୌଣସି କଥା ଉପରେ, ତାହେଲେ ସାଧାରଣ ଲୋକ ସେ କାମଟା ଠିକ୍ ହେଉଛି କି ଭୁଲ ହେଉଛି ଆମେ କେମିତି ଜାଣିବା? ଏ ନୂଆ ବର୍ଷ ଅବସରରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏ ସବୁ ଭିତରେ ଆପଣଙ୍କର 365 ଦିନ ଭଲରେ କଟିବ। ଆପଣ ଭାବିପାରନ୍ତି ନୂଆ କ'ଣ, ପୁରୁଣା କ'ଣ। ଏଇ ଯେଉଁ ବର୍ଷ 2024 ଚାଲିଗଲା, ସେ ବି ଦିନ ନୂଆ ହେଇକି ଆସିଥିଲା। ଆଉ ଯେଉଁ 2025 ନୂଆ ହେଇକି ଆସିଛି, ସେଇଦିନ ପୁରୁଣା ହେଇଯିବ। ଏ କେବଳ କ୍ୟାଲେଣ୍ଡର ବଦଳ ହେଲା କାମ, ନହେଲେ ଆଉ କିଛି ନୁହଁ। ସେ କଥା ସତ, କିନ୍ତୁ ଗୋଟିଏ କଥା ନୂଆ ବର୍ଷ ଆମକୁ ଗୋଟେ ଦିଏ ଅବସର ଚିନ୍ତା କରିବା ପାଇଁ ଯେ ଆମେ ସମୟ ଗୁଡ଼ିକୁ କେମିତି କଟେଇବା। ଯେମିତି ସମୟ କହେ, ତୋର ଅତୀତ ଯେତେ ନଷ୍ଟ ହେଇଯାଇଥିବ ନା କାହିଁକି, ଏ ଯେଉଁ 365 ଦିନ ଆସୁଛି, ଏ 365 ପୃଷ୍ଠାର ଆଉ ଗୋଟେ ନୂଆ ଖାତା, ତୁ ତାକୁ ଯେମିତି ଲେଖିବାର କଥା, ଯେମିତି ବ୍ୟବହାର କରିବା କଥା ତୁ କର। ମୁଁ କେବଳ ଆପଣ ଖାଲି ନିବେଦନ କରିବି ଗୋଟିଏ କଥା, ଏ ନୂଆ ବର୍ଷରେ ଜୀବନ ଯେତେବେଳେ ଆପଣଙ୍କୁ କାନ୍ଦିବା ପାଇଁ 100ଟା କାରଣ ଦେଖେଇବ, ଆପଣ ହସିବା ପାଇଁ 101ଟି କାରଣ ଦେଖିବେ, ତାହେଲେ ଯାଇ ବଞ୍ଚିପାରିବେ। ହଁ, ଇଏ କାର୍ଯ୍ୟକ୍ରମରେ ରାଜନୀତି ରହିବ, କିନ୍ତୁ ଆଜି ପ୍ରଥମ ଦିନ ମୁଁ ରାଜନୀତି ଚର୍ଚ୍ଚା କରିବାକୁ ଚାହୁଁନି। ତାଛଡ଼ା ଆମର ସରକାର ତ ନୂଆ ନୂଆ ଆସିଛନ୍ତି, ବର୍ଷଟେ ମଧ୍ୟ ଯାଇନି। ଏତେ କମ୍ ସମୟ ଭିତରେ ତାଙ୍କ ସମ୍ପର୍କରେ କୌଣସି ଟିପ୍ପଣୀ ରଖିବା ଉଚିତ ହେବ ନାହିଁ। ମୁଁ କେବଳ ଆଉ ଗୋଟିଏ ଯୋଡ଼େ କଥା ଆପଣଙ୍କୁ କହିବାକୁ ଚାହୁଁଛି। ନିକଟରେ ମୁଁ ଯାଇଥିଲି ବାଲେଶ୍ୱର, ସେଠି ମନ୍ମଥ ଦାସ, ମନୋଜ ଦାସ ଏ ଦୁଇ ବିଖ୍ୟାତ ଭାଇଙ୍କ ଉପରେ ତାଙ୍କର ଗୋଟେ ସ୍ମାରକୀ ବା ଗୋଟେ ମ୍ୟୁଜିୟମ୍ ପ୍ରତିଷ୍ଠିତ ହେଇଛି ଏବଂ ମୋତେ କାମଟି ବହୁତ ଭଲ ଲାଗିଲା। କାରଣ ମନୋଜ ଦାସ ଆମର ଓଡ଼ିଶାର ପରିଚୟ, ମନ୍ମଥ ଦାସ ମଧ୍ୟ ପ୍ରସିଦ୍ଧ ଐତିହାସିକ ଥିଲେ। ଚନ୍ଦନେଶ୍ୱର ପାଖରୁ ଶଙ୍ଖାରୀ ମନୋଜ ଦାସଙ୍କ ଗାଁ 5-6 କିଲୋମିଟର ହେବ ଏବଂ ସେଠି ଆମର ଦେଖାହେଲେ ନୂଆ ବିଧାୟକ ଗୌତମ ବୁଦ୍ଧ ଦାସ, ସେ ମୋର ବନ୍ଧୁ ଥିଲେ, ଆମର ଏକାଠି କାମ କରୁଥିଲୁ। ସେ ବୁଲେଇକି ଦେଖେଇଲେ, ବାବରେ ଖୁବ୍ ସୁନ୍ଦର ହେଇଛି। ମୁଁ ଓଡ଼ିଶାର ଅନ୍ୟ ଯେଉଁ ବିଖ୍ୟାତ ଲୋକମାନେ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଏଭଳି ସ୍ମାରକୀ ହେବା ଉଚିତ। ଏ କ୍ଷେତ୍ରରେ ଆମେ କଲିକତାରେ ଦେଖୁଛୁ, ଦକ୍ଷିଣରେ ଦେଖୁଛୁ, ଦିଲ୍ଲୀରେ ଦେଖୁଛୁ, ବିଦେଶରେ ତ ନିଶ୍ଚୟ ଦେଖୁଛୁ। ଆମେ ଯଦି ଆମର ବଡ଼ ବଡ଼ ଲୋକଙ୍କର ସ୍ମୃତି ସାହିତ୍ୟ ନ ପାଇବା, ତାହେଲେ ଆମେ କେମିତି ଭାବରେ ସେମାନଙ୍କ ସ୍ମୃତିକୁ ବଞ୍ଚାଇ ରଖିବା? ଆଗାମୀ ପିଢ଼ି ଯେଉଁମାନେ ଆସିବେ ସେମାନେ କେମିତି ଜାଣିବେ? ଆମର ଗୋଟେ ବଡ଼ ସମସ୍ୟା ହେଉଛି ଆମେ ଖୁବ୍ ଶୀଘ୍ର ଭୁଲିଯାଉ, ମନେ ରଖୁନା। ମୋହନ ଦାସଙ୍କ ସ୍ମାରକୀ ମୋତେ ଏ କଥାରେ ମନେ ପକାଇଦେଲା। ଆଜି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆମେମାନେ କୌଣସି ଲୋକ ମରିଗଲା ପରେ ତାର ଯେତେ ପ୍ରଶଂସା କରୁ, ସେ ବଞ୍ଚିଥିଲା ବେଳେ ତାର 10 ଭାଗ ଭାଗେ କାହିଁ କରିପାରୁନା? କେତେବେଳେ ଏ ବିଷୟରେ ଟିକେ ଚିନ୍ତା କରିବେ। ନିକଟରେ ଆମର ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଚାଲିଗଲେ ଗତ 26 ତାରିଖରେ। ସେ ଚାଲିଗଲା ପରେ ମୁଁ ଖବରକାଗଜ ଗୁଡ଼ିକ ପଢ଼ିଲି। ସବୁ ଖବରକାଗଜ ଏତେ ସୁନ୍ଦର ଭାବରେ, ଏତେ ମଧୁର ଭାବରେ ତାଙ୍କୁ ପ୍ରଶଂସା କରିଛନ୍ତି ଯେ ବିଶ୍ୱାସ କରିହେବନି। ସେତେବେଳେ ମୋ ମନକୁ ଆସିଲା, ଏଇ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ବଞ୍ଚିଥିଲେ, ତାଙ୍କ ସମ୍ପର୍କରେ ଯଦି ଯେତିକି ପ୍ରଶଂସା ବର୍ତ୍ତମାନ ଶୁଣୁଛୁ, ତା 10 ଭାଗରୁ ଭାଗେ ମଧ୍ୟ ଶୁଣିବାର ସୁଯୋଗ ପାଇଥାନ୍ତେ, କେତେ ଉତ୍ସାହିତ ହେଇଥାନ୍ତେ, କେତେ ଗର୍ବ ଅନୁଭବ କରିଥାନ୍ତେ, ମୋ ଦେଶ ପାଇଁ ଏ କଥା କରିଛି, ମୋ ଦେଶବାସୀ ମୋ ବିଷୟରେ ଏଇ କଥା ଚିନ୍ତା କରୁଛନ୍ତି। କିନ୍ତୁ ନା, ଆମେ ତାଙ୍କ କଠୋରତମ ବିଶେଷଣ ପ୍ରୟୋଗ କରି ସେ କିଛି ନୁହନ୍ତି, ଗୋଟେ କଣ୍ଢେଇ, ଗୋଟେ ଖେଳଣା, କେତେ କେତେ କଥା କହିଛୁ। କେବଳ ମନମୋହନ ସିଂଙ୍କ କଥା ନୁହଁ, ମୋର ଜୀବନ କାଳ ଭିତରେ ମୁଁ ଲକ୍ଷ୍ୟ କରିଛି, ଯେଉଁ ବ୍ୟକ୍ତିକୁ ଆମେ ଗାଳି ଦେଉଥାଉ, ମରିଗଲା ପରେ ହଠାତ୍ ଆମେ ପ୍ରଶଂସା କରିବା ବସୁ ଏବଂ ଯିଏ ବେଶୀ କଠୋର ସମାଲୋଚନା କରୁଥାନ୍ତି ସେ ସବୁଠୁ ବଡ଼ ମାଳ ପକେଇ ବେଶୀ ପ୍ରଶଂସା କରନ୍ତି। ୟା ପଛରେ ମନସ୍ତାତ୍ତ୍ୱିକ କାରଣ କ'ଣ? ମରିଗଲା ପରେ ସେ ଲୋକ ଆମର ପ୍ରତିଦ୍ୱନ୍ଦ୍ୱୀ ହେଇପାରିବନି, ବର୍ତ୍ତମାନ ତା ବିଷୟରେ ପ୍ରଶଂସା କରାଯାଇପାରେ। ବଞ୍ଚିଥିଲା ବେଳେ ତା ପ୍ରଶଂସା କଲେ ମୁଁ ସବୁବେଳେ ଭାବି ସେ କ'ଣ ମୋଠୁ ଅଧିକ ଗୁଣବାନ, ମୋଠୁ ଅଧିକ ମହିୟାନ, ତେଣୁ ମୁଁ ତାକୁ ଗ୍ରହଣ କରିପାରେ ନା। ମୁଁ ଭାବୁଛି ଏଇଟା ଗୋଟେ ଆମର ବହୁତ ବଡ଼ ସମସ୍ୟା। ଏ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବନି, କିନ୍ତୁ ଚେଷ୍ଟା କରିବା ଏଇଭଳି ଗୋଟେ ଗୋଟେ ଅବସର ଆମକୁ ଦେବ ଚିନ୍ତା କରିବା ପାଇଁ ଯେ ଆମେ ଯେଉଁଭଳି ଭାବରେ ଯେଉଁ ମାପକାଠିରେ ଅନ୍ୟକୁ ବିଚାର କରୁଛୁ, ସେ ମାପକାଠି ଆମକୁ ମଧ୍ୟ ବିଚାର କରିବା ଏବଂ କାହାକୁ ପ୍ରଶଂସା କରିଥିଲେ ବା କାହାକୁ ପ୍ରଶଂସା କରିବାର ଥିଲେ ଯେଉଁ ମାପକାଠିରେ ଆମେ ନିଜକୁ ମାପ କରୁଛୁ, ମୂଲ୍ୟାୟନ କରୁଛୁ, ସେ ମାପକାଠି ଅନ୍ୟର ମୂଲ୍ୟାୟନ କରିବା। ଏବଂ ଯଦି କାହାର ପ୍ରଶଂସା କରିବାର ଅଛି, ଭଲ ଗୁଣ ଅଛି, ତା ମରିବା ପାଇଁ ତାକୁ ଅପେକ୍ଷା କରିପାରିବନି। ସେ ମଲା ପରେ ଆମେ ଯାଇ ତାକୁ ପ୍ରଶଂସା କରିବା, ବଞ୍ଚିଥିଲା ପ୍ରଶଂସା କରିବାନି, ଏଇଟା ଠିକ୍ କଥା ନୁହଁ। ମୁଁ ଯାହା କହିଲି ଏଇ କାର୍ଯ୍ୟକ୍ରମରେ ସବୁ କଥା ଆଲୋଚନା କରିବା, ବିଶେଷ କରିକି ଆମ ନୀତିଦିନିଆ ସମସ୍ୟା, ଆମ ସ୍କୁଲର ସମସ୍ୟା, ଆମର ଡାକ୍ତରଖାନାର ସମସ୍ୟା, ଆମ ଧାନ କିଣା ସମସ୍ୟା, ଆମ ରାଜନୈତିକ ଯଦି କେଉଁଠି ମନ୍ଥର ଗତି ହେଉଛି ସେ ସମସ୍ୟା, ପ୍ରଶାସକମାନଙ୍କ ଦୃଷ୍ଟିଭଙ୍ଗୀର ସମସ୍ୟା। ମୁଁ ଭାବୁଛି ଆପଣଙ୍କୁ ମୋର ଏଇ ମତାମତ କିଛି ଭାବିବା ପାଇଁ କି ଚିନ୍ତା କରିବା ପାଇଁ ଖୋରାକ ଯୋଗେଇବ। ଯଦି ସେତକ ହୁଏ ତାହେଲେ ଭାବି ମୋର ଉଦ୍ୟମ ସଫଳ ହେଲା। ନମସ୍କାର।